ମିନି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ଆପଣଙ୍କ ଲାଗି ମୁଇଁ ବହୁତ ବଢ଼ିଆ ଜିନିଷଟେ ଆନିଛେ। ଆଜି ବନାବି ମୁଇଁ ଖାଣ୍ଟି ଗୁଆ ଘିଅର ରେସିପି ଆପଣଙ୍କୁ ସେୟାର କଲି। ଦେଖିପାରୁଥିବେ, ଏଇଟା ମୁଇଁ ରଖିଛେ 15 ଦିନର ସର, ଫ୍ରିଜରେ ରଖିଥିଲି ଆଉ ଏଇ କଣ୍ଟେନରରେ ହିଁ ରଖିଥିଲି। ଆଉ ଚମଚରେ କିଛି ଟାଇମ୍ ମିକ୍ସ କରିଦେଲି। ତାପରେ ସେ ମିକ୍ସି, ଛୋଟିଆ ମିକ୍ସରରେ କିଛି ଟାଇମ୍ ମିକ୍ସ କରିଦେଲି। ନା ଗ୍ରାଇଣ୍ଡରର କିଛି କିଛି, ନା ଶିଳରେ ବଟା ଯିବା, ନା କେନେ ବି କିଛି କରବାର ନାଇଁ ନା। ଜଷ୍ଟ ଟିକେ ଚାମଚରେ ହଲେଇ ଦେବେ କି ମିକ୍ସିରେ ହଲେଇ ଦେଇକିନା ଏଇଟା ଦେଖିପାରୁଥିବେ। ତାପରେ କଡ଼େଇରେ ଦେଇଦେଲି, ଗରମ ହେଇଗଲା। 10 ମିନିଟ୍ ଭିତରେ ଆମର ଖାଣ୍ଟି ଗୁଆ ଘିଅ ରେଡି ହେଇଯିବା। ଛୁଆମାନଙ୍କ ଲାଗି ବି ବହୁତ ବଢ଼ିଆ ଘିଅ, ଆଉ ଆପଣମାନେ ଯଦି ଘିଅ ଖାଏସନ୍ ତ ଆପଣଙ୍କ ଲାଗି ବି ବହୁତ ବଢ଼ିଆ, ସହଜରେ ତିଆରି ହେଇଯିବା ଗୁଆ ଘିଅ। ଏଇଟା ମିନି ବ୍ଲଗରେ ଆପଣମାନେ ଦେଖୁଛନ୍। ଯଦି ଆପଣମାନେ କିଛି ବୁଝି ନାଇଁ ପାରି ତ ମୋର ଲଙ୍ଗ ଭିଡ଼ିଓ ଯାଇକିନା ପ୍ଲିଜ୍ ଦେଖନ୍, ସେନେ ବହୁତ ବଢ଼ିଆ ସେ ମୁଇଁ କହିଛେ। ଆଉ ତାର ଲିଙ୍କଟା ମୁଇଁ ତଲେ ଦେଇ ଦେଇଥିବି, ଯେନ୍ ପ୍ଲେ ବଟନ୍ ତ୍ରିଭୁଜ ଭଳିଆ ଚିହ୍ନ ଅଛି, ତାକେ ଟଚ୍ କରିବେ, ତାର ଭିଡ଼ିଓ ଲଙ୍ଗ ଭିଡ଼ିଓଟା ପଲେଇ ଆସବା। ଆଉ ଆଜିର ଭିଡ଼ିଓ ଯଦି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିছে ବେଲେ ଭିଡ଼ିଓରେ ଲାଇକ୍ ଗୋଟେ କରବା ଲାଗି ନାଇଁ ଭୁଲବେ, ମୋର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ନାଇଁ ଭୁଲବେ। ଦେଖିପାରୁଥିବେ କେତେ ସାରା ଘିଅ ବାହାରି ଆସିଲା, ମୁଇଁ ଗୋଟେ କଣ୍ଟେନରରେ ରଖିଦେଲି। ଆଉ ବହୁତ ବଢ଼ିଆ ଖାଣ୍ଟି ଗୁଆ ଘିଅ, ବହୁତ ବାସ୍ନା। ତ thank you so much.